15 ଓଭରିଆ ମ୍ୟାଚ୍ ଖେଳିଲେ ବି କିଛି ଲାଗୁନଥିଲା, ହେଲେ ଖରାଦିନେ 5 ଓଭରିଆ ମ୍ୟାଚ୍ରେ ବି ଦେହରୁ ପୁରା ପାଣି ନିଗିଡ଼ି ଯାଉଛି।
ବୋଇଲେ ସୁକୁଟା, ମୁଁ ତ ଭାବୁଛି କି ବର୍ଷକରେ ସବୁ ଋତୁ ଆସନ୍ତା, ହେଲେ ଏ ଗ୍ରୀଷ୍ମ ଋତୁ ବା ଏ ଖରା ଦିନ ଏଇଟା ମୂଳରୁ ନ ଆସନ୍ତା କି। ସୁଦୁ ବେକାରିଆ ଋତୁଟା। ଓ କି ଗରମ, ଓ କି ଖରା ଓ।
ଓହ କାଲନ୍ଦି, ଥତଲେ ଖରା ଦିନେ ଯୋଉ ଗରମ ହଉଛି ନା, ଆଉ ଥେତିଲେ ପୁଣି ମୋର ତ ମୋଟା ଦେହ, ମତେ ତ ଆହୁରି ଗରମ। ଥତଲେ ପୁରା ବେକାଲିଆ ଫାଲତୁ ୟୁଜଲେସ୍ ନନସେନ୍ସ ଇଡିୟଟ ଋତୁଟା ଏଇଟା।
ହଁ, ନନସେନ୍ସ ଇଡିୟଟ ଋତୁ ନୁହଁ ତ ଆଉ କଣ? ଆରେ ମୂର୍ଖ ଭାକୁଡ଼ା ପିଲେ, ଏଇ ଖରା ଦିନଟା ଆସୁଛି ବୋଲି ଆମକୁ ପ୍ରତିବର୍ଷ ଦେଢ ମାସ ଖରା ଛୁଟି ମିଳୁଛି। ଆଉ ଯଦି ନଥାନ୍ତା ଇଏ ଖରା ଦିନ, ତାହେଲେ ନା ଥାନ୍ତା ଛୁଟି, ନା ଥାନ୍ତା ଇଏ ଖେଳା ଖେଳି ମଜା ମସ୍ତି, ବୁଝିଲ?
ହଁ, ଗୌରା, ତୁ ପୁରା ଠିକ କଥା କହିଲୁ। ଆଉ ତୋ କଥା ଶୁଣିକି ମୋ ଆଖି, କାନ, ନାକ, ପାଟି ସବୁ ଖୋଲିଗଲା। ଆଉ ମୁଁ ବି ପୁରା ଖରା ଦିନର ପ୍ରକୃତ ମହତ୍ଵ ବୁଝିଗଲି।
ଆଉ ବୋଇଲେ ସାଙ୍ଗମାନେ, ଏ ଖରା ଦିନେ ବି ଆମକୁ କହିଲ କେତେ ରକମର ପନିପରିବା ଆଉ ଫଳ, ଯେମିତିକି ଆମ୍ବ, ପଣସ, କଣ କଣ ସବୁ ନ ମିଳୁଛି କହିଲ?
ହଉଲେ କାଲନ୍ଦି, ତାଉ ତାଉ, ଆଉ ଏଠି ଗ୍ରୀଷ୍ମ ଋତୁ ଉପରେ ଆଉ ଏତେ ଲତନା କହନି, ବୁଝିଲୁ?
ଆମ୍ବ, ଆମ୍ବ, କି ପାଚିଲା ପାଚିଲା ଆମ୍ବ ଭାଇ। ଆରେ ସାଙ୍ଗମାନେ, ସେ ବଗିଚାରେ କେତେ ସାରା ଆମ୍ବ ଗଛ ଆଉ କେତେ ଆମ୍ବ ହେଇଛି ବି ସେଥିରେ।
ଗୌରା, ସେଟା କାହା ବଗିଚା ଜାଣିଛୁ ରେ? ସେଟା ବାଙ୍କ ବୁଢାର ବଗିଚା। ଆଉ ସେ ବୁଢା ଏତେ କଞ୍ଜୁସ ଯେ ଆମ୍ବ କଣ, ଆମ୍ବ ଟାକୁଆ ବି ଦବନି।
ବୋଇଲେ ଦବନି କଣ ବା? ଆମେ ଛୋଟ ଛୋଟ ପିଲା ଗୁଡା ତା ନାତି ବୟସର ହବୁ, ମାଗିଲେ ଆମକୁ ଖାଇବାକୁ ପାଚିଲା ଆମ୍ବ ଦି ଚାରିଟା ଦବନି? ଏଁ?
ହଉ ହଉ କାଳନ୍ଦୀ, ଯା ମାଗିକି ଦେଖେ।
ବାଙ୍କ ଜେଜେ, ଓ ବାଙ୍କ ଜେଜେ, ଘରେ ଅଛନ୍ତି?
କିଏ କିଏ ତମମାନେ ସବୁ? କଣ ହେଲା?
ଇଏ କଥା କଣ କି ଜେଜେ, ଖେଳିକି ଏ ବାଟେ ଫେରୁଥିଲୁ ତ ଖରା ଜୋରରେ ହଉଛି, ଆଉ ଆପଣଙ୍କ ବାଡିରେ ଯୋଉ ଆମ୍ବ ଗଛରେ ଯୋଉ ବଡ ବଡ ପାଚିଲା ପାଚିଲା ଆମ୍ବ ସବୁ ଝୁଲିଛି, ତା ଉପରେ ଟିକେ ନଜରଟା ପଡିଗଲା, ତ ଖାଇବାକୁ ସେଥିପାଇଁ ଭାରି ମନ ହେଲା, ତ ଆପଣଙ୍କୁ ଟିକେ ମାଗିବାକୁ ଆଇଛୁ ଆଉ।
କଣ ହେଲା? ଆମ୍ବ ଖାଇବାକୁ ମନ ହେଲା? ଏତେ ଯଦି ମନ ହଉଛି ତମର ଆମ୍ବ ଖାଇବାକୁ, ତାହେଲେ ତମ ବାପାକୁ କହୁନା ଦୋକାନରୁ ଆମ୍ବ କିଣି ଆଣିବ, ତମେ ବସିକି ଖାଇବ।
ଓ ଜେଜେ, ସେମିତି କଣ କଥାବାର୍ତ୍ତା କରୁଛନ୍ତି? ଆପଣଙ୍କ ଗଛରେ ଏତେ ସାରା ଆମ୍ବ ହେଇଛି, କାଉ କୋଇଲି ଆମ୍ବ ଖାଇଯାଉଥିବେ, ତ କେତେ ଆମ୍ବ ତଳେ ପଡିକି ନଷ୍ଟ ହେଇଯାଉଥିବ। କଣ ସେଥିରୁ ଦି ଚାରିଟା ଆମ୍ବ ଆମକୁ ଦେଇଦେଲେ ଆପଣଙ୍କ ଆମ୍ବ ସରିଯିବ?
କାହିଁକି? ତମକୁ କାହିଁକି ଦେବି ଆମ୍ବ? କଣ ଗଛ ତମ ବାପା ଲଗାଇଥିଲା ନା ତମ ଜେଜେ ଲଗାଇ ଯାଇଥିଲା ଏଠି ଆମ୍ବ ଖାଇବ ଆମ୍ବ?
ଦେଖନ୍ତୁ, କହିଦଉଛି, ଯାହା କହିବେ ଆପଣ ମତେ କହିବେ, ମୋ ବାପା ଜେଜେଙ୍କ ନାଁରେ କିଛି ବି ଏମିତି କହିବେନି।
କାଇଁ କହିଲେ କଣ କହିବୁ? ବକଟ ନାକର ପିଲା, ତୁ ମତେ ଆଖି ଦେଖାଉଛୁ? ମୋ ଦୁଆରେ ଠିଆ ହୋଇ ମତେ କହୁଛୁ ତୁ? ମୋ ବାଡି କୁଆଡେ ଗଲା?
ବାଡି କଣ ମତେ ବାଡେଇବ? ବାଡେଇବ ମତେ? ବାଡେଇଲ, ବାଡେଇଲ ଦେଖିଆ।
ରହ, ତତେ ଦଉଛି, ରହ।
ଗୌରା, ଚାଲ ରେ ଏଠୁ, କାଇଁ ଝାମେଲା ବଢଉଛୁ? ଆରେ ରଙ୍କ ମୂଷା ଜାଣିଲେ ତତେ ହିଁ ଓଲଟା ଛେଚିବେ। ଆରେ ଚାଲ ବେ ଏଠୁ।
ହଁ ବୋଇଲେ ଗୌରା, ଚାଲ ଚାଲ ରେ।
ଆରେ ବକଟ ନାକରୁ ପିଲା, ଏ ବାଙ୍କ ବିହାରୀ ସୁବୁଧିକୁ ଆଖି ଦେଖାଇବ? ଏଡ଼େ ସାହସ ତୋର?
ସୁକୁଟା, ସେ ବାଙ୍କ ବୁଢାଟା ଆଜି ମତେ ଯାହା କହିଲା କିଛି ବି ଭଲ କଲାନି। ଛି, ଏଡେ ବେକାରିଆ ଲୋକଟା ସେଟା, ଛି ଛି।
ଗୌରା, ମୁଁ ତ ତତେ ପ୍ରଥମରୁ ହିଁ କହୁଥିଲି କି ସେଇ ଯୋଉ କଞ୍ଜୁସ ବୁଢା ଆମ୍ବ କଣ, ଆମ୍ବ ଟାକୁଆ ବି କାହାକୁ ଦବନି। ହଉ ଛାଡେ, ତୁ ଆଉ ରାଗ ନାଗି ମନ ଦୁଃଖ କରନା। ଘରକୁ ଜଲ୍ଦି ଯା, ମାଉସୀ ସାଡେ ଖୋଜୁଥିବେ। ଆଉ ତମେ ସମସ୍ତେ ବି ଘରକୁ ପଳାଅ, ଘରେ ତମ ସମସ୍ତଙ୍କର ଖୋଜିବେଣି।
ଆରେ ହଁ ଲେ ତୁକୁତା, ଆମ ଘରେ ତ ଆଜି ବାପା ମାଛ ଆଣିଥିଲେ, ପଖାଳ ଥହ ବୋଉ ମାଛ ଭଜା କରୁଥିବଲେ। ଆଲେ ମୁଁ ତ ପୁରା ଭୁଲି ଯାଇଛି।
ବୋଉ, ଏ ବୋଉ, ଆଲେ କୁଆଡେ ଗଲୁ ବୋଉ? ଭାତ ଗଣ୍ଡେ ଦେଲୁ, ଭୋକ ଜୋର କଲାଣି।
ହଇରେ କୁଳାଙ୍ଗାର, ସକାଳ ପହରୁ କୁଆଡେ ଯାଇଥିଲୁ?
ଓହୋ ବୋଉ, ଖେଳିବାକୁ ଟିକେ ଯାଇଥିଲି ଯେ ତୋର ଖାଲି ସବୁବେଳେ ଗୋଟେ ଗେରେ ଗେରେ। ହଉ ଛାଡେ, ତୁ ଜଲ୍ଦି ଭାତ ଗଣ୍ଡେ ଆଣେ, ମତେ ଭୋକ କଲାଣି, ମୁଁ ଖାଇକି ଶୋଇବି ଲୋ ବୋଉ।
କୋଡି ହାଣିବାକୁ ଯାଇଥିଲୁ ତ ହାଲିଆ ହେଇଗଲୁ। ହଉ ଚାଲେ, ଗିଳିବୁ।
ଏ ବୋଉ, ବୋଉ, ଆଜି କଣ କରୁଛୁ ଖାଇବାକୁ?
ମାଉଁସ ଝୋଳ।
ହେଁ, ସତରେ ମାଂସ କରୁଛୁ? ମାଂସ?
ଏତେ ଆଉ ଖୁସି ହନି, ମାଉଁସ ନା ଆଉ କଣ କରିଛି?
ଆଳୁ ଭଜା, ବଡ଼ିଚୁରା, ଶାଗ ଭଜା, ପଖାଳ ହୋଇଛି। ଖାଇବୁ ଯଦି ଆସେ, ନହେଲେ ନାଇଁ।
ହଉ ହଉ, ବହୁତ ରାଗନି, ଯାହା କରୁଛୁ ସେଇଥିରେ ଚଳେଇଦେବି ଆଉ।
ହଉ ଆସେ, ମୁଁ ଭାତ ବାଢୁଛି।
ଓହୋ, କି ଶାନ୍ତି! ଖରା ଦିନ ଟିକେ ପଖାଳ ମାଡ଼ କରିଦେଲେ ନା, ଓ ଯାହା କହ କି ଆନନ୍ଦ। ହଉ ବୋଉ, ମୁଁ ଏବେ ଯାଉଛି ଶୋଇବି, ତୁ ଥାଳିଆ ନେଇଯା ଗୋଟେଇକି।
ଆରେ, ତତେ ଦିନରେ ପରା ନିଦ ହୁଏନି, ଆଜି କଣ ଶୋଇବାକୁ କହିଲୁଣି? କିଛି ଗୋଟେ କାରସାଦି କରୁଛୁ ବୋଧେ।
ନା ମୋ ବୋଉ, କାରସାଦି କଣ କରିବି? ସତ କହୁଥିଲେ ମତେ ଆଜି ଭାରି ନିଦ ଲାଗୁଛି। ପଖାଳ ପେଟ ଯୋଉ ମାଡ଼ କରିଦେଲେ ନା ଓଦୁଦିଆ ଖରାକୁ, ତା ସାଥିରେ ସେ ଯୋଉ ଦହି ତୋରାଣୀ, ଓହ, ସେଇଥିପାଇଁ ନିଦଟା ପୁରା ପ୍ରବଳ। ହଉ, ମୁଁ ଯାଉଛି ଶୋଇବି, ତୁମେ ଜମା ବି ଡାକିବୁନି।
ହଉ ହଉ, ଯା।
ନା, ସେ ବୁଢା ଆଜି ଯୋଉ ମତେ ଯାହା ସବୁ କହିଲା, ସତରେ ଭାରି ଇନସଲ୍ଟ କଲା, ଜମା ବି ଭଲ ଲାଗୁନି। ବୁଢା ଗୋଟା ଦେବି ପାନେ।
ବୋଲେ ଗଉରା, କଣ ପାଇଁ କିରେ ଆମେ ସମସ୍ତଙ୍କୁ ସୁଦୁ ଖରାବେଳଟାରେ ଆଉଥରେ ଏଠିକି ଡାକିଲୁ ରେ? ସେମାନେ କେତେ କଷ୍ଟରେ ଆମେ ଏଠି ଆସିଛେ ତୁ ଜାଣିଛୁ ନା? ମୋର ବା ଯଦି ମତେ ଏବେ ଦେଖିବ ନା ଏଇଠି ଖରାବେଳଟାରେ, ମୋ ପିଠିରେ ପୁରା ମାଡ ମାରି ମାରି ପୁରା ଗାତ ଖୋଳି ପକେଇବ।
ଆରେ, ଗୋଟେ ଅର୍ଜେଣ୍ଟ କାମ ଥିଲା ବୋଲି ଡାକିଲି।
କଣ ଅର୍ଜେଣ୍ଟ କାମ ରେ? ତତେ ଏମିତି କଣ ଅର୍ଜେଣ୍ଟ କାମ ପଡିଲା ରେ?
ଆରେ, ତମମାନେ ସବୁ ଆମ୍ବ ଖାଇବଟି?
ଏ ଗଉରା, ପୁଣି ସେଇ ଆମ୍ବ କଥା କହିଲୁ? ସେଇ ଆମ୍ବ ପାଇଁ ଏତେ ନାଟ ହେଇଥିଲା ଟି ସେତେବେଳେ।
ଆରେ, ମତେ ଖାଲି କୁହ, ଆମ୍ବ ଖାଇବ ନା ଖାଇବନି? ଆମ୍ବ ଖାଇବାକୁ ଇଚ୍ଛା ଅଛି ଟି?
ବୋଇଲେ ଆମ୍ବ ଖାଇବାକୁ ତ ପ୍ରବଳ ଇଚ୍ଛା ରେ, ହେଲେ ଆମ୍ବ ମିଳିବ କେମିତି?
ଶୁଣ, ମୋ ପାଖରେ ଗୋଟେ ଜବରଦସ୍ତ ପ୍ଲାନ୍ ଅଛି। ମୁଁ ଖବର କଲେକ୍ଟ କରିଛି କି ସେ ବାଙ୍କ ବୁଢା ସବୁଦିନ ଖରା ବେଳେ ଭାତ ଖାଇକି 2ଟାରୁ 4ଟା ପର୍ଯ୍ୟନ୍ତ ପୁରା ନିଘୋଡ଼ ନିଦରେ ଶୁଏ। ତ ବୁଢା ଏବେ ପୁରା ନିଦରେ ଶୋଇଥିବ। ଆମେ ଏତିକି ବେଳେ ଯାଇ ତା ବାଡିରୁ ସବୁ ଆମ୍ବ ନଣ୍ଡା କରିଦବା। ଆଉ ଆମ୍ବ ଥିବ ଯେ ବୁଢା ଜଗିବ।
ଏ ନା ରେ ବାପା ନା, ମୋର ଯିବାର ନାହିଁ। ବୁଢା ଯଦି ଧରିଦବ ନା, କଥା ଜାଣ ସରିଲା। ଆଉ ଆମ ଘରେ ଜାଣିଲେ ମତେ ପୁରା ଛେଚି ଛେଚି ପୁରା କୁରୁମା ବନେଇଦେବେ।
ଟୁକୁତା, ତୁ ତ କାଲି ସବୁ କଥାରେ ଦଲିଲୁ। ଆଉ ଗଉରା ପା କହୁତି କି ଖରା ବେଳେ ସବୁଦିନ ବୁଢା ପୁରା ନିଦରେ ଥୁଏ। ଥୁକୁତା, 10 ଟିକେ ଖାଲି ଥାସ୍ କଲେ ପାତିଲା ପାତିଲା ଏଦେ ଏଦେ ଆମ୍ବ ମିଳିବଲେ ଖାଇବାକୁ।
ଏ ହଉ, ତମମାନେ କହୁଛ ଯଦି ଚାଲ, ହେଲେ ମତେ କିଛି ବି ଠିକ ଲାଗୁନି।
ଆରେ, ଏ ଗେଟ୍ ବାଟେ ଭିତରକୁ ନ ଯାଇ ଆମେ ପାଚିରି ଡେଇଁକି ଭିତରକୁ ଯିବା। ଆଉ ଜଣେ ଗଛ ଉପରେ ଚଢିବ, ଚଢିକି ସେ ତଳକୁ ଆମ୍ବ ଫୋପାଡ଼ିବ, ବାକି ସବୁ କଲେକ୍ଟ କରିବେ ଆମ୍ବ, ବୁଝିଲ?
ବୋଲେ ଗଉରା, ପ୍ଲାନ୍ ଟା ତ ତୋର ପୁରା ଓକେ, ହେଲେ ଗଛକୁ ଚଢିବ କିଏ? ମୁଁ କହୁଛି ତୁ ଗଛକୁ ଚଢ, କାହିଁକିନା ଆମ ଭିତରେ ତୁ ହିଁ ଗୋଟେ ଗଛ ଚଢିବା ଏକ୍ସପର୍ଟ।
ହଉ ହଉ, ମୁଁ ଚଢୁଛି, ତମମାନେ ସବୁ ତଳେ ଗୋଟାଅ। ଆରେ, ମୁଁ ବାଛି ବାଛି ଉପରୁ ବଡ ବଡ ପାଚିଲା ପାଚିଲା ଆମ୍ବ ସବୁ ପକଉଛି। ତମେ ଯେମିତି ଭୁଲରେ କେହି ଗୋଟେ ଆମ୍ବ ବି ଏଠି ଛାଡିବନି, ବୁଝିଲ?
ବୋଲେ ହଁ ହଁ ଗଉରା, ତୁ ପକ୍କା ପକ୍କା, ଆମେ ଅଛୁ ଅଛୁ।
ଆରେ, ଏ କୁକୁର, ଏ ବୋଉଲ, ଇଏ କୁକୁର କଣ ହେଇଛନ୍ତି ଭାଇ? ଆରେ, ଇଏ ତ ଆମର ଇଆଡେ ଆଉଛନ୍ତି ଭାଇ। ଆବେ, ଗଳି ପଡିବି ଯଦି ମତେ ପୁରା କଞ୍ଚା ଖାଇଯିବେ ସାଙ୍ଗମାନେ। କଣ କର ଭାଇ, ଜଲ୍ଦି।
ବୋଲେ ସୁକୁଟା, ଦେଖ ବେ, ସିଆଡେ କୁକୁର ଆଉଛନ୍ତି, ଆମକୁ କାମୁଡି ଖାଇଯିବେ ଯେ। ଆରେ ଜଲ୍ଦି ଚାଲ ଚାଲ।
ଏ ହଁ, ଚାଲ ଚାଲ।
ଆରେ, ତମେ ସବୁ ମତେ ଛାଡି ଏ ଗଛ ଉପରେ କୁଆଡେ ଯାଉଛ ଭାଇ? ଆରେ ରୁହ ଭାଇ।
ଆଲେ କାଳନ୍ଦୀ, ତୁକୁତା, ଆଲେ ମତେ ଟିକେ ଟେକ ବେ। ଆବେ କୁକୁର ମତେ ଖାଇଦିବ। ଆଲେ ଟେକ ଟେକ।
ଏ ରହ ରହ ଭୀମ, କାଳନ୍ଦୀ, ଧବେ ତୁ ଭୀମ ଗୋଟେ ହାତକୁ ଦ, ମୁଁ ଗୋଟେ ହାତକୁ ଧରୁଛି। ଏ ଟାଣ ଟାଣ, ଉପରକୁ ଟାଣ, ଏ ଜୋର ଲଗା କେ ହେଇସା, ଜୋର ଲଗା କେ ହେଇସା।
ଆରେ, କି ସାଙ୍ଗ ହେଇଛ ତମମାନେ, ମତେ ଟିକେ ଅସୁବିଧାରେ ପକେଇ ପଳେଇଲ। ଆରେ ସୁକୁଟା, କାଳନ୍ଦୀ, ଭୀମ, ଆରେ ରୁହ ରୁହ ଏଇ।
କିଏ କିଏ ସେ ବାଡ଼ିରେ? କାହା ପାଟି ଶୁଭୁଛି? କିଏ କିଏ ସେଠି?
ଆରେ, କଣ କରିବି ଏବେ? ଇଏ ଗୋଟେ ବୁଢା ହେଲାଣି, ଇଏ ତଳେ କୁକୁର, ମଲା ମଣିଷ, କଣ କରିବ ଏବେ? ହେ ବଜରଙ୍ଗ ବଲି, ରକ୍ଷା କର ମତେ। ଆ, ମରିଗଲି ଲୋ, ମୋ ଅଣ୍ଟା ଲୋ, ଓ ମୋ ଗୋଡଟା ଭାଙ୍ଗିଗଲା ଭାଇ। ଆରେ ମୋ ହାତ, ଆରେ ମୋ ଧରରେ ସୁକୁଟା, କାଳନ୍ଦୀ, ଭୀମ, ଆଉ ମୋର ଅବସ୍ଥା ନାହିଁ। ଆ, ମରିଗଲି ରେ ବୋଉଲୋ।
ଏ ଧରେ କାଳନ୍ଦୀ, ତୁ ଧ, ତୁ ସେ ହାତ ଧ, ମୁଁ ଏ ହାତ ଧରିଛି। ଆଉ ଭୀମ, ତୁ ଗୋଡ଼ ଧ।
ଆ, ମୋ ହାତ ବେ ଧରନି ବେ, ହାତ କାଟୁଛି। ଆ, କି ବେଳାରେ ମଣିଷ ଆଜି ଆସିଲା। ମୋ ବୋଉକୁ କାହିଁକି ମୁଁ ଠକିକି ଆଇଲି ଆଜି? ଆ, ମରିଗଲି ଲୋ।
ବୋଇଲେ ସୁରମା ମାଉସୀ, ଓ ସୁରମା ମାଉସୀ, ଏ ତମ ଗଉରା।
ନାଇଁ ନାଇଁ, ଆମ ଗଉରା ଶୋଇଛି, ସେ ଯିବନି, ତମେ ମାନେ ଯାଅ।
ଏ ମାଉସୀ, ଏ ସୁରମା ମାଉସୀ, ଏ ଟିକେ ଜଲ୍ଦି ବାହାରକୁ ଆସ, ଆମ କଥା ଟିକେ ଶୁଣ।
ହଇରେ, ତୁ ପରା ଘରେ ଶୋଇଥିଲୁ, କେତେବେଳେ ବାହାରକୁ ଗଲୁ? ଆଉ ତତେ କାହିଁକି ଏମାନେ ଟେକି ଟେକି ଆଣିଛନ୍ତି?
ନାଇଁ ବୋଉ, ମୁଁ ଖେଳୁଥିଲି, ପଡିଗଲି ତ ମୋ ଗୋଡ ହାତ ଟିକେ ଭାଙ୍ଗିଗଲା ଲୋ ବୋଉ।
କଣ କହିଲୁ? ତୁ ପଡିଗଲୁ ଯେ ହାତ ଭାଙ୍ଗିଗଲା? ସତ କହ, କେମିତି ଭାଙ୍ଗିଲା ତୋ ହାତ? ମତେ ସମସ୍ତେ ସତ କୁହ କଣ ହେଇଛି, ନହେଲେ ଆଜି କାହାର ରକ୍ଷା ନାହିଁ।
ଏ ମାଉସୀ, ଏକ ସତ କଥା ହେଲା, ଗଉରା ଆଜି ଆମ୍ବ ଚୋରି କରିବାକୁ ଯାଇଥିଲା, ଆଉ କୁକୁର ଡରରେ ଗଛରୁ ଡେଇଁ ପଡିବାରୁ ତାର ଏଇ ଅବସ୍ଥା।
ଆରେ ସୁକୁଟା ମିଛୁଆ, ମୁଁ ଖାଲି ଏକା ଚୋରି କରିବାକୁ ଯାଇଥିଲି, ତମେ ଯାଇନଥିଲ?
ବୋଇଲେ ତୁ ଆମକୁ ଡାକିଲୁ ବୋଲି ସିନା ଆମେ ଗଲୁ, ନହେଲେ ଆମେ କାହିଁକି ଯାଇଥାନ୍ତୁ ଯେ?
ଯେତେ କହିଲେ ତୁ ସୁଧୁରିବୁନି। କେତେ ଥର କହିଲିଣି ତୁ କାହା ବାଡ଼ିରୁ ଚୋରି କରିବୁନି, ଚୋରି କରିବା ଖରାପ କଥା, ଗଛରେ ଚଢିବୁନି, ଛୋଟ ପିଲା କଣ ଭଲ ମନ୍ଦ ହୋଇଯିବ? ତୋ ଲାଗି ନାନା ଲୋକ ବାର କଥା କହୁଛନ୍ତି ମତେ।
ଆ ବୋଉ, ତୁ ଆଉ କିଛି କହନା ଲୋ, ମତେ ଭାରି କଟୁଛି ଲୋ, ଦେହ ହାତ ଭାରି ପୀଡା ହଉଛି ଲୋ ବୋଉ ଲୋ।
ଭଲ ହେଇଛି, ବଡ ଲୋକଙ୍କ କଥା ନ ମାନି ଆଜି ପାନେ ପାଇଲୁଟି। ଭଙ୍ଗା ହାତ ଧରି ଏବେ ଘରେ ବସ। ଯୋଗକୁ ତ ବାପା ଘରେ ନାହିଁ, କଣ କରିବି ଯେ ଏକୁଟିଆ ମାଇପଟେ ମୁଁ।
ବୋଉ ଲୋ, ସତ କହୁଥିଲି, ଏଥର ତୋ କଥା, ବାପାଙ୍କ କଥା, ହାତୀ ସାରଙ୍କ କଥା, ସମସ୍ତଙ୍କ କଥା ମାନିବି ଲୋ, ଆଉ ଜମା ବି ଦୁଷ୍ଟ ହେବିନି। ଏଇ ଥରଟେ ମତେ ଖାଲି ଟିକେ ଡାକ୍ତରଙ୍କ ପାଖକୁ ନେଇଯା ଲୋ ବୋଉ, ଭାରି କଷ୍ଟ ହଉଛି ଲୋ, ଯୋଉ ବିନ୍ଧା ଛିଟକା ହବ ବୋଉ ଲୋ, ମରିଗଲି ଲୋ।
ହଉ ହଉ, ଘର କବାଟ ଦେଇ ପଇସା ଆଣି ଆସେ, ଡାକ୍ତରଖାନା ଯିବା। ପିଲାମାନେ, ଧରିଲ ଟିକେ, ଗଉରାକୁ ଡାକ୍ତରଖାନା ନବା।
ଏ ହଁ ମାଉସୀ, ଆମେ ଧରୁଛୁ, ଆପଣ ଚାଲନ୍ତୁ ଚାଲନ୍ତୁ।
ଗଉରା ତ ପାଇଲା ପାନେ। ତମେ ମାନେ ଦୁଷ୍ଟ ନ ହୋଇ ବଡ ଲୋକଙ୍କ କଥାରେ ଚଳ, ନହେଲେ ପାଇବ ପାନେ।
ବୋଇଲେ ହଁ ମାଉସୀ, ଆମେ ସମସ୍ତେ ଏଥର ବଡ ଲୋକଙ୍କ କଥା ମାନି ହିଁ ଚଳିବୁ, ନହେଲେ ଆମର ବି ଏମିତି ଗଉରା ଭଳିଆ ଅବସ୍ଥା ହବ।
କଣ କହିଲି ରେ କାଳନ୍ଦୀ? ମୋ ଭଳିଆ ଅବସ୍ଥା ହବ? ରହ, ତୋତେ ଦଉଛି ରହ। ଏ।